ଦୌରାଟା ମେସିନ୍ ନେଲା, ମେସିନ୍ ନେଇଥାନ୍ତା, ଦୌରାଟା ଧରା ହେଇଥାନ୍ତା, ତା ଉପରୁ ପଳେଇ ନାଥାନ୍ତା।
ଚିକେନ କିଲେ।
ଚିକେନ କିଲେରୁ 200 କମ୍ କରିଦେବା, ଆଉ କ'ଣ 800। ମାନେ ଏଇଟା କ'ଣ ଏମିତି ହେଇଛି ଜାଆଁଳା ଭଳିଆ?
ଚାରିଟା ପାଞ୍ଚଟା ହେଇଯାଇଛି।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ହେଇଯିବା।
ଏଇ ସାପ ବାହାରିଲା।
ଏଇଟା କୋଉ କୋବି ଲୋ? ହେଇଲୋ, ଓଲକୋବି ଫାଷ୍ଟ ଦେଖିଲି ମୁଁ। ମଜୁରିଆଙ୍କ ପାଇଁକି ନେଇକିନା ମଜୁରୀଟା ଯେଉଁ ଦେବାର ଥିଲା ଚିକେନ, ତ ଚିକେନ ନେଇକି ପଳେଇ ଆସିଛନ୍ତି। ଏବେ ଚିକେନଟା କଷା ହବ।
ଚୁଲିରେ ଆଜି କର, ଚୁଲିରେ କଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ହଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସାର୍ଙ୍କର ଆମର ଛୁଟି ଅଛି। ତ ଛୁଟି ଦିନରେ ସାର୍ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଆମେ ଦେଖିବା। ତାପରେ ବି ଏଇ ଘରେ ବି କ'ଣ କ'ଣ ଆଜି ହେଉଛି, ସେ ଜିନିଷଟା ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ଆମ ପୁସି ନାନୀ କି ଦୁଷ୍ଟ ହେଉଛି ବୋଲି ତାକୁ ବାନ୍ଧି ଦେଇଛନ୍ତି। ଏଇ ନେଉଳି, କ'ଣ ବନ୍ଧା ହେଇଛୁ? ଦୁଷ୍ଟ କାହିଁ ହେଉଛୁ? କାହିଁ ଦୁଷ୍ଟ ହେଉଛୁ? ହାଁ, କାହିଁ ଦୁଷ୍ଟ କାହିଁ ହେଉଛୁ? ଇଏ ଯେମିତି ଗୋଟେ ଦୁଷ୍ଟ ହେଉଛି, ବନ୍ଧା ହେଇଛି, ଇଏ ବି ଆମର ଗୋଟେ ଗଧ ବି ସେମିତି ଦୁଷ୍ଟ ହେଉଛନ୍ତି। ଇଏ ବି ଆଉ ଅଳ୍ପ ଦିନ ପରେ ବନ୍ଧା ହେବେ। ଏଇ ଅନେଇଲ ଗଧ, ସିଏ ବି ବନ୍ଧା ହେବେ। ମାନେ ତ ତୁ ଆଉ ସିଏ ସାଙ୍ଗ ହେଇକି ଏଇଠି ବନ୍ଧା ହବ ଏଇ ଖୁଣ୍ଟରେ। ହେଲା, ଚାଲିଛି ଆମର କାମ। ସାର୍ ଆମର କାମ କରୁଛନ୍ତି। ସାର୍ ମଜୁରିଆରେ ଆସିଛନ୍ତି କି? ବାପା ମଜୁରୀ ଦେବେ ଆଜି? ବାପା କେତେ କଣ ମଜୁରୀ ଦେବେ?
ଚିକେନ।
ବାପା ଆଜି ଚିକେନ କିଲେ ଦେବେ ମଜୁରିଆରେ। ବୋହିକିନା କାମ ଚାଲିଛି ଏଠି। ବାପା ଆଜି ଆମର ଚିକେନ କିଲେ ଦେବେ ମଜୁରିଆଙ୍କୁ। କ'ଣ ଚିକେନ କି ଖାଲି ଚିକେନ କିଲେ ନେଇକିନା ଆପଣ କାମ କରିବେ?
ଚିକେନ ଗୋଟେ, ରମ୍ ଗୋଟେ ଆଉ।
ରମ୍ କ'ଣ ବାବା, ରମ୍ କ'ଣ?
ମଦ।
ହେଇଲୁ, ତମେ ରମ୍ ବି ନେବେ ମାନେ। ହଉ, ଦେଖାଯାଉ, କାମ କରିଚାଲ। ବାପାଙ୍କୁ ଟିକେ ହେଲ୍ପ କରିଥିବାରୁ ଧନ୍ୟବାଦ, କାହିଁକିନା ଚିକେନ କିଲେର ପଇସା ପୁଣି ଉଠିବା ଦରକାର ନା, ନହେଲେ ସେମିତି କାମ କଲେ ପଇସା ଦିଆଦି ନାହିଁ। ଚିକେନ ଫିକେନ କିଛି ନାହିଁ ସେମିତି କାମ କଲେ। ଯାଅ, ତମେ ଯାଅ ଟିକେ, ତମେ ଯାଅ ଟିକେ, ସେ ଭିତରୁ ପଶିଯାଅ, ଯାଅ କାମ କର ଟିକେ।
ସ୍କୁଲ ଯିବା, ପରୀକ୍ଷା ଅଛି।
କୋଉ ପରୀକ୍ଷା ଆଜି?
ଆଜି ଭାଷା।
ହଁ।
ଆଉ ଗଣିତ।
ଭାଷା ଆଉ ଗଣିତ। କେତେ ପାଠ ପଢ଼ା ହେଲାଣି ଭାଷା ଗଣିତ ଉପରେ?
ହଁ, ଟ୍ୟୁସନ୍ ପଢ଼ା ହେଇଛି, ଘରେ ପଢ଼ା ହେଇଛି ଆଉ।
କ'ଣ ପଢ଼ା ହେଇଛି?
ସେଇ ଦିଟା ବହି ଆଉ।
100ରୁ ଆଜି 100 ମାର୍କ ଆସିବ ତ?
ନା, 30 30।
30ରୁ 30 ଆସିବ?
30 କେଟି।
ହଁ।
30 କେଟି।
30?
30।
ଓହୋ, 30 କିଆ, 30 କିଆରୁ 30 ଆସିବ। ଆଉ ଯଦି ଗୋଟାଏ ମାର୍କ କମ୍ ହେଲା, କ'ଣ ହବ କହିଲ? ବିଲେଇ ସାଙ୍ଗରେ ସେଠି ବନ୍ଧା ହବ। ବନ୍ଧୁକ ଗୁଳି କିଏ ଫୁଟେଇଛି?
ବନ୍ଧ ଗୁଳି ଏଇଠି ଅଛି ନା।
ଅଛି। ହଉ, ନେଇ ଆସିବ। ଆଉ ତମେ ବନ୍ଧୁକରେ ପୁରେଇ ଫୁଟେଇବ। ତମର ଯୋଉ ସେ ଯୋଉ ବନ୍ଧୁକଟା ଅଛି ନାଇଁ? ଆଉ କ'ଣ ସେଇଟା ଯୋଉଟା ଅଧିକା ସାର୍ ଆମର ବୋହିକିନା ନେଉଛନ୍ତି, କହିଲେ ଅଧିକା ନଦୀ ଦେଲି, କମ୍ କମ୍ ନଦ, ଆମର କମ୍ ପଇସା ଆଣିବା ପଛେ ବ୍ୟସ୍ତ ନାହିଁ। ଚିକେନ କିଲେରୁ 200 କମ୍ କରିଦେବା, ଆଉ କ'ଣ 800 ନା କ'ଣ କହୁଛ? ଏ ଛୁଟି ଅଛି ବୋଲି ସାର୍ ଟିକେ ପୁଣି ଯୁଆଡ଼େ ହେଲେ ଇନକମ୍ ହବ ନା ନାଇଁ? ବାପା ଆମର ଖୋଳାଖୋଳି ଚଲେଇଛନ୍ତି।
ଗୋଟେ ଆମ୍ବ ଗଛ ଥିଲା, ତଡ଼ା ହେଇଗଲା। ଚାଖଣା ତଡ଼ା ହେଇଗଲା।
ଏଇଟା ନଡ଼ିଆ ଗଛଟେ, ଏଇଟା ନଡ଼ିଆ ଗଛ ତଡ଼ା ହେଉଛି। ମା ବି ଆମର ଏଠି କାମରେ ଲାଗି ପଡ଼ିଛନ୍ତି। ସମସ୍ତେ ଆମେ କାମରେ, ମୁଁ କରିନି, ମୁଁ ଟିକେ ସମୟ ପରେ କରିବି। ଆଉ ସାର୍ ଆମର ସେଠି କ'ଣ ବାଲି ଫାଲି ନେଇକି, ଜରି ଫରି ନେଇକି। ହଉ, ଭଲ କରିଛ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ଟିକେ ବାରି ଯିବା, ବୁଲି ଦେଇ ଆସିବା।
ମିଛ କଥା।
ସାର୍ ଗର ନେଇକି ଯାଉଛନ୍ତି ପକାଇବା ପାଇଁ। ଗର ସିଆଡ଼େ ତ ଗର କୁହନ୍ତି, ଆମର କାଠ କାଠ କହନ୍ତି।
ସିଏ ଘଷି ପରା ହେଇଥିଲା, ତମେ ତାକୁ କାହିଁ ଏମିତି କଲ?
ପଇଲା ତାପରେ ମୁଁ ଜାଣିଶୁଣି ପକେଇଛି। ଏଇଟା ଗଛ ଯୋଉ ଦେବଦାରୁ ଗଛ ମୂଳଟା।
ସେଇଟା ଗର କାହିଁ କହିଲ? ସେଇଟା ତ ମୂଳ ହବ। ଏଠି ବି ଦୁଇଟା ନଡ଼ିଆ ଗଛ ଥିଲା, ହଣା ହେଇଯାଇଛି। ବାବରି ବାଗେଇ।
ପୋତା ହେଇଛି, ପୋତା ହବ ବାଇରେ।
କୋଉଟା ପୋତା ହବ?
ଏଇଟା ପୋତା ହେଇଛି ସେଠି, ଆଉ ବାଇରେ ତାଙ୍କ ଭାଇଙ୍କ ବାଇରେ ଅଛି ମାଟି, ଆଉ ସେ ଆସିକି ପୋତା।
ସେଠି ମାଟି ଅଛି? ଓହୋ, ସେ ଯୋଉ ପୁରା ଯାଇ ସେଠି।
ସେ 20 ଟ୍ରିପ୍ ଖଣ୍ଡେ ପଡ଼ିଯିବ ସେଠି ମାଟି।
ହୁଁ।
ପୋତା ହବ।
କୋଶଳା ଶାଗ ଟିକେ ଟିକେ ହେଇଛି। ଧନିଆ ପତ୍ର ସରିଗଲାଣି।
ଏଇଠି ଗଛ ଲାଗିଛି, କାକୁଡ଼ି ଗଛ।
ହ୍ୟାଲୋ, କାକୁଡ଼ି ଗଛ ମରିଗଲେ, ମୁଁ ଜାଣିପାରିଲିନି। ପାଳଙ୍ଗ। ଇଏ ବୁଦା ବିନି ନା ଝୁଡ଼ଙ୍ଗ?
ବୁଦା ବି।
ବିନି ଏଇଟା ନା ଝୁଡ଼ଙ୍ଗଟା? ଏଇଟା କୋଉ କୋବି ଲୋ? ହେଇଲୋ, ଓଲକୋବି ଫାଷ୍ଟ ଦେଖିଲି ମୁଁ। ଇଏ ତଳେ ହବ ନା? ହଁ, ହେଇଛି ଗୋଟେ ଛୋଟ ଛୋଟ ହେଇଛି ବର୍ତ୍ତମାନ ପାଇଁ। ପୋକ ଖାଇଗଲାଣି କୋବି ଦିଟା। ଏଇଟା କଲରା ଗଛ, ବିଲାଇତି, ପିଆଜ।
ବର୍ଷା ହେଲା।
ସେ କ'ଣ?
କାକୁଡ଼ି ଯାଇଥିଲା, କାକୁଡ଼ି ଫଳ ହେଉଥିଲା।
ଲୋ।
ସବୁ ମରିଗଲା।
କୋଉଥିରେ?
ବର୍ଷା ଯୋଉ ହେଲାନି ପଛ ବର୍ଷା, ତା ଦେହରେ ଜୋଲ ମାରି ମରିଗଲା।
କଲରା, କଲରା।
ଏଇ ଶାଗ ଗୋଟେ ମାଗାଲ ନେଇଥିଲା
କଲରା ହେଇଛି ଟିକେ ଟିକେ। ବିଲାତି ଫଳିଲାଣି? ବିଲାତି ଗଛ ହେଇନି ବା, ଗଛ ହେଇଛି ଯେ ମାନେ ଇଏ ହେଇନି, ଫୁଲ ଧରିନି। ହେଁ।
ଫଳ ଆସିଲାଣି।
ଗେଣ୍ଡୁ ଫୁଲ କେଡ଼େ କେଡ଼େ ହେଇଛି। ପିଆଜ ସଣ୍ଡା ସେଦିନ କୋଉଠୁ ନେଇଥିଲ?
ଏଠୁ।
କଣ ଇଏ କେତେ ଗୁଡ଼ା ହେଇଛି ଟି?
ଏବେ ସବୁ ହଉଛି ଗୋଟେ ଗୋଟେ।
ହଉଛି ମାନେ କେହି ଜାଣିଲ ହେଉଛି ବୋଲି?
ଏଇଟା।
ଓହୋ।
ଏଇଟା।
ଏମିତି।
ଏଇଟା ପିଆଜ ସଣ୍ଡା, ଏଠି ପିଆଜ ସଣ୍ଡା।
ଓହୋ, ଏମିତି ହେଲେ ତାକୁ ନେଇକିନା ଭାଜି ଖାଇବା।
ବଡ଼ ହେଇଗଲେ ସେଟା ଭଲ ଲାଗିବ। କେବଳ ଏଇଟା ଦେଶୀ ପିଆଜରେ ବାହାରେ, ଓଲି ପିଆଜ ନୁହଁ। ଏଠି ବାହାରିଛି ସବୁ ଗୋଟେ ଗୋଟେ।
ଓଲି ପିଆଜ ମାନେ?
ଓଲି ପିଆଜ ବାହାରେନି ସଣ୍ଡା, ଦେଶୀ ପିଆଜ ହିଁ ବାହାରେ। ବଡ଼ ବଡ଼ ପିଆଜରେ ଏଟା ବାହାରେନି, ଛୋଟ ଛୋଟ ପିଆଜରେ ବାହାରେ।
ଲେମ୍ବୁ ଗଛ, ଲେମ୍ବୁ କଣ ଫଳିନି ତ?
ଲେମ୍ବୁ ଫଳିନି, ଫୁଲ କଷି ଆସୁଛି।
କେଡେ କେଡେ ଲଙ୍କା ଲୋ ବୋପା ମା! ଫୁଟିଗଲା ଲେମ୍ବୁ କଣ୍ଟା।
କଦଳୀ ଦି କାନ୍ଦି ପଡ଼ିଛି।
କାଇଁ?
ସେଠି ଗୋଟେ କଦଳୀ କାନ୍ଦି, ଉପରେ ଗୋଟେ ପଡ଼ିଛି।
ଦେଖାଯାଉନି।
ସେଟା ଦେଖାଯିବ।
ଏଇଟା ହଉଛି ଆମ ପୋଖରୀ। ସଫା ହେଇନି। ପୋଖରୀ ଭିତରେ ପିଜୁଳି ଗଛ। କାଇଁ? ହଁ, ଦେଖାଗଲା, ଦେଖାଗଲା। କେଡେ କାନ୍ଦିଟା ପଡ଼ିଛି। ଆଉ ସେଇଟା ଆମ ରୋଡ, ନଡ଼ିଆ ଗଛ। ଏଇଟା କୋଉ ଗଛ ବାବା?
ସେଟା ଅନ୍ନପୂର୍ଣ୍ଣା ଗଛ।
ଅନ୍ନପୂର୍ଣ୍ଣା ମାନେ?
ଅନ୍ନପୂର୍ଣ୍ଣା, ଅରୁଆ ଭାତ ହେରିକା ହେଲେ ଏଇଟା ପଡ଼େ।
ଓହୋ।
ଭଲ ବାସ୍ନା।
ସେ ଲଙ୍କା ଦେଖିକିନା ମତେ ଲୋଭ ଲାଗିଲା। କେଡେ କେଡେ ଲଙ୍କା ହେଇ ଦେଖିଲ।
ସେ ଗୋଟେ ଜାତି, ସେ ଗୋଟେ ଜାତି। ସେଠି ଗୋଟେ ଫଳିଛି ଗୋଟେ ଗୋଟେ।
କାଇଁ?
ଏଠି ହେଇନି, ଏଇ ଡାଳରେ ହେଇଛି।
ଇଏ ଏ ଲଙ୍କାଟା ମୁଁ ଦେଖିଥିଲି, ଛୋଟ ଲଙ୍କା। ଏଇଟା ଡିମ୍ବା ଲଙ୍କାଟା ମୁଁ ଏବେ ଦେଖିଲି। ଏ ପୁରା ବଡ଼ ବଡ଼ ଡିମ୍ବା ଲଙ୍କା। ଇଏ କୋଉ ଗଛ ଲାଗିଛି?
ଇଏ ବୁଦା ବିନ୍, ଏଇଟା ଝୁଡ଼ଙ୍ଗ, ଏଇଟା କାକୁଡ଼ି ଫୁଲ ହେଇଛି।
ଏ ଚିଆଁ କାକୁଡ଼ିଟା ଖାଇଦେବା। ନା, ବାପା କହିଥିଲେ ଥରେ ମୋତେ, କହିଲେ ନାଇଁ ଖାଇବୁନି ସେ କାକୁଡ଼ି।
କାକୁଡ଼ିକୁ ତା ଫୁଲ ଇଏ ହେଇସାରିଲା ପରେ, ଟିକେ ବଡ଼ ହେଇଗଲା ପରେ ଖାଇବୁ। କେତେ ବଡ଼ ପୋଖରୀଟା ଆମର, ହେଲେ ସଫାସଫି ହେଉନି। କେମିତି ଦେଖାହେଉଛି, ଦଳ ବଳ ହେଇଗଲାଣି। ସଫା କରୁନ ପୋଖରୀ।
ପାଣି ଗୁଡ଼ାଏ କିଏ କ'ଣ କରୁଛ? ମାଛ ଧରୁଛ?
ଦଳ ସଫା କରୁଛି, ନିଅ।
ହୁଁ, ଓହ, କେତେ ସଫା କରିଦେଲା! ବାহ, ବଢ଼ିଆ ସଫା କରୁଛ ଆଉ। ବହୁତ ଜଲ୍ଦି ବି ସଫା କରୁଛ। ଏ ଏ ଗୋଟମାଟା, ଏଇ ସାପ ବାହାରିଲା।
ନଡ଼ିଆ ଓଦା ହେଇଗଲା ମୋ ଶାଢ଼ୀ। ଧର, ଧରିପାରିବ?
ହୁଁ।
ବୁଲାବୁଲି ହେଇଗଲା ବାରି, ଏବେ ଚାଲ ଯିବା ଘରକୁ ଯିବା। ଘରେ ସେଠି ବାପାଙ୍କ ସାଙ୍ଗେ କାମ କରିବ।
ଭଲ ପିଆଜ ନା ବାହାରିବ।
ହଁ, ବାହାରିଲେ ନେଇ ଖାଇଦେବା ଆଉ ଭାଜି ଖାଇଦେବା। ଫୁଲକୋବି, ଓଲକୋବିଟା ଦେଖିଲି। ଓଲକୋବିଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ହୁଏ ବୋଲି। ଏଇଟା ହେଇ ଅନା, ଏଇଟା କ'ଣ ଏମିତି ହେଇଛି ଜାଆଁଳା ଭଳିଆ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ହେଇଯିବା।
ଗୋଟେ କରିଦେଇଥିଲେ ତ ହେଇଥାନ୍ତା।
ତ ବଇ କ'ଣ, ତ ବଇର ସାତ ଭାଇ ହେଇଥାନ୍ତା ନା?
ଇଏ ଛଅ ଭାଇ ହେଇଛନ୍ତି, ଖାଲି ଭଉଣୀଟା ଆସିବ।
ତ ବଇଙ୍କର ସାତ ଭାଇ ସିଏ। ବନ୍ଧାକୋବି ଲଗେଇନାହାନ୍ତି ବାବା?
ବନ୍ଧାକୋବି ଗାଈ ଖାଇଗଲା।
ଗାଈ ନା ଷଣ୍ଢ ବା?
ଷଣ୍ଢ।
ହଁ, ସେଟା ବାଉଁଶ ଗଛ। ବାଉଁଶ ଗଛ କାହାର? ଆମର ଟି। ଗଛମୟ ଖାଲି, ବାହାରିକି ପଳେଇ ଆସିଲା ଠାରୁ ଖାଲି ଗଛମୟ। ଚାଲ ଯିବା, ଚାଲ।
ବାରିଟେ ବୁଲି ପଳେଇ ଆସିବ।
ପୁରା ଶାନ୍ତି।
ସଚିନ୍ଦ୍ରା ହେଇଛି ବୋଧେ।
କାଇଁ?
ଏଇ ଗଛଟା।
ଛୋଟିଆଟେ ହେଇଛି। ମୁଁ କହିଲି ବୋଧେ ବଡ଼ଟେ ହେଇଛି। ଯେମିତି ଦେଖେଇଲ, ମୁଁ କହିଲି ବୋଧେ ବଡ଼ଟେ ହେଇଛି, ନେଇକିନା ଯିବା।
ଦି ତିନିଟା ହଉଛି।
ଗୋଟେ ହେଇ ସେଠି ହେଇଛି ଚିଆଁଟା। ଗଛରୁ ପରିବା ତୋଳୁଛି ନବ ଗଧ କିରେ? ଗଧ ବର୍ତ୍ତମାନ ପାଇଁକି ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁକି। ଆଜି ଆମ ଗଧଙ୍କ ପରୀକ୍ଷା, ସେଥିପାଇଁ କେତେ ସଜ ସୁନ୍ଦରୀ ଆମର ସୁନ୍ଦରୀ। ସେ ଦାନ୍ତ କାହିଁ ଦେଖେଇଛ ଭାଇ? ମୂଷା ଦାନ୍ତ, ମୂଷା ଗଣେଶଙ୍କ ବାହନ।
ଠକୁଆ।
ଠେକୁ ନା ଲୋ ପୁଅ, ଗଣେଶଙ୍କ ବାହନ ମୂଷା। ତମେ ହେଉଛ ମୂଷା। ହଁ, ଦେଖେଇଦେଲା ଟିକେ ଭଲରେ, ଟିକେ ସେ ଦାନ୍ତଟା ଦେଖେଇଦେଲା। ହଁ, ଗୁଡ୍। ଯାଅ, ବ୍ୟାଗ୍ ଧର। ସଇଲା ନା ଆଉ କ'ଣ?
ଦେ, ମୁଁ ନେଇକି ଯିବି।
କ'ଣ ନେଇକି ଯିବ?
ଏ କଲମ, ପେନସିଲ ପାଇଁ ପଇସା।
ତମ ଇଏ ନେଲ, ପିଷ୍ଟ ବୋର୍ଡ଼ ନେଲ, ପିଷ୍ଟ ବୋର୍ଡ଼ ନେଲ?
ଯୋଉ ପରୀକ୍ଷା ପଟାଟି।
ହଁ, ସେଇଟା କୁହନ୍ତି ପିଷ୍ଟ ବୋର୍ଡ଼ ନହେଲେ ଏକ୍ଜାମ୍ ବୋର୍ଡ଼।
ଆଜ୍ଞା, ବହୁତ ହେଇଛି।
ଠାକୁର ନମ କର, ନମ କର ଭଲରେ।
କନି କନି।
ଏମିତି କ'ଣ? ଯାଅ, ବ୍ୟାଗ୍ ଧର।
ନା, ପିଆର।
Bye bye.
Bye bye, ଚାଲ, good night.
Best of luck. ଖାଇ ଦେଇକିନା ଆସନ୍ତୁ, କରିବେ। ଖାଇ ଦେଇକି କରିବେ, ଆସନ୍ତୁ ଆସ୍ତେ। ବାପା ଅପେକ୍ଷା କରିଛନ୍ତି, ଖାଇବେ ଯାଆନ୍ତୁ। ଖାଇ ଦେଇକି ଏଇ ଗୋଟେ ବାହାରି ପକେଇ ଦେଇକି ଯାଇ ଖାଇ ଦେଇକି କର। ଆଁ? ନା ନା, ଖାଇ ଦେଇକିନା ଯାଇ ହଣାହଣି କି ଯାହା କରୁଛ କର। କେମିତି ଲାଗୁଛି ଆଜି କାମ କରିକି?
ଆମେ ଏଇ ଘରେ ଏଇସା ରହୁଛୁ, ଠିକ୍ ଅଛି। ଏଇଟା ଆମ ବେଡ଼ରୁମ୍ଟା। ଏଇ ଘରେ ଏମିତି ଘର କାମ ହେଉଛି, ତେଣୁ କରିକିରି କମ୍ ଜାଗାରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସେ ଘରଟା ଏବେ ଆର ବର୍ଷ ହେଇଥିଲା, ଛାତ ଘରଟା। ଏଇଟା ଏମିତି ଆଡ଼ଜଷ୍ଟ କର। ଏଇଠି ଚାଖୁଣ୍ଡା ଗଛ ଗୋଟେ ଥିଲା, ଚାଖୁଣ୍ଡା ଗଛ ଗୋଟେ ଥିଲା, ସେଇଟା ଏବେ ତା ମୂଳ ଫୂଳ ଉଠି ଯାଇଛି। ଆଉ ସେ କର୍ଣ୍ଣରରେ ଗୋଟେ ଅଛି ନଡ଼ିଆ ଗଛ, ଯେଉଁଟାକି ଏବେ ପାଇଁ ସେ କାମ ଚାଲିଛି, ତଡ଼ା ତଡ଼ି ହେଉଛି। ତାପରେ ଏଠି ଗୋଟେ ଥିଲା, ଗୋଟେ ଆମ୍ବ ଗଛଟେ ଥିଲା, ସେ ଆମ୍ବ ଗଛଟା ଖୋଳା ହେଇଯାଇଛି। ଆଉ ଏମିତି ଘର କାମ ଆରମ୍ଭ ହେଇଗଲାଣି। ଏଇ ସଂକ୍ରାନ୍ତି ପରେ ଭାଗ ଭାଗ ହେଇକି କଟା ହେବ, ତେଣୁ ସାଇଜ୍ ସୁଜା ହେଇଯାଉଛି, ସେଇ ହିସାବରେ ଚାଲିଛି ଏବେ ପ୍ରୋସେସିଂ। ଆଗକୁ ଆଗକୁ ଦେଖନ୍ତୁ, ଘର ଫର ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଫୁଟେଜ୍ ଆଣିକି ଦେଖେଇବି ଆପଣଙ୍କୁ। ଘର କାମ ଏବେ ଅଣ୍ଡର ପ୍ରୋସେସିଂରେ ଅଛି। ଏବେ ଆଗକୁ ଆଗକୁ କାମ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଏ ଭିଡ଼ିଓ ଜରିଆରେ। ଆମେ ଆପଣଙ୍କୁ ଭିଡ଼ିଓ ଆଣିକି ଦେଖେଇବୁ କେମିତି କ'ଣ କାମ ହେଉଛି, କେମିତି କ'ଣ ଆଗକୁ। ତେଣୁ କରିକି ଏବେ ଏମିତି ରହୁଛୁ, କାମ ସବୁ ଚାଲିଛି। ସାଇଜ୍ ସୁଜା ହେଇଗଲା ପରେ ଭାଗ ଭାଗ ହେଇକି ହେବ। ଆଉ ଏଇଟା ମୋର ବିବାହଘର ଚିତା। ଯେହେତୁ ଆର ବର୍ଷ ମୋର ବିବାହଘର ହେଇଥିଲା, ତେଣୁ କରିକି ବର୍ଷ ନ ପୁରି ଯାଇକି ଘର ହେବନି, ତେଣୁ କରିକି ଗୋଟେ ବର୍ଷ ଆମେ ଅପେକ୍ଷା କଲୁ। ଠିକ୍ ଆର ଏଇ ବର୍ଷ ହିଁ ଘର କାମ ଆରମ୍ଭ ହେଇଯିବ। ଆଉ ଏଇଟା ଆମ ଘରର ଫ୍ରଣ୍ଟଟା ଦେଖୁଛନ୍ତି, କାମ କିଛି ହେଇନି, ହେଇଗଲା ପରେ ସେଟଅପ୍ ଫେଟଅପ୍ ହେଇଯିବ। ଏଇଟା ମୋ ଗରୁଡ଼, ଏଇଟା ଆମର ରାସ୍ତା। ଏଇଟା ରାସ୍ତାଟା ବି ସେମିତି ଏବେ ପ୍ରୋସେସିଂ ଅଧା, ବର୍ଷା ହେଲା ଯେହେତୁ କାମ ବନ୍ଦ ଅଛି, ପିଚୁ ଅଧା ହେଇକି ସେମିତି ଅଛି ଏବେ। ଘର ଆଗରେ ମେନ୍ ରୋଡ଼ଟା, ଘର ଆଗରେ ଗୋଟେ ପୋଖରୀ, ଯେଉଁଟାକି ସଫାସଫି ହେଉଛି, ଦଳ କଡ଼ାକଡ଼ି ସବୁ ଚାଲିଛି ଏବେ, କାମ ଏବେ ବି ଲାଗିଛି। ସେପଟେ ଜେସିବି ଫେସିବି ହେଲା ପରେ ସଫାସଫି ହେବ। କେତେ ଲୋକ ଏଠି ଦେଖୁଛନ୍ତି ସବୁ ଠିଆ ହେଇକି। ବହୁତ ବଡ଼ ପୋଖରୀଟା ଏଇଟା, ପଞ୍ଚାୟତ ପୋଖରୀ ଗୋଟେ। ଏଇଟା ଆମର ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ଦଳ କଢ଼ା ହେଉଛି। ଗଛ ପଡ଼ିକିରି ଦୌରା ବନ୍ଧା ହେଇକିରି ତାକୁ ଜେସିବି ଟାଣିବ। ଜେସିବି ଏଠି ଏପଟେ ସାଇଜ୍ ସୁଜା କରିଦେଲା, ସେଠି ସେପଟେ ପଶିଲା, ସେପଟେ ଯାଇ ଟାଣିଲା ପରେ ତଳ ଗୁରା ଯାହା ବାକି ଅଛି ସେସବୁ କରକୁ ପଳେଇଲା ପରେ ସାଇଜ୍ ହେଇକି ଦଳ କଢ଼ା ହେଇଯିବ। ଆଉ ଗୋଟେ ଯୁଗାଡ଼ ଗୋଟେ ଚାଲିଛି। ଆଉ
ଦୌରାଟା ମେସିନ୍ ନେଲା, ମେସିନ୍ ନେଇଥାନ୍ତା, ଦୌରାଟା ଧରା ହେଇଥାନ୍ତା, ତା ଉପରୁ ପଳେଇ ନାଥାନ୍ତା।
କରରେ ଗଲେ ମୋ ମାନେ ଦଳଟା ପଳେଇବ ବୋଲି।
ପାରେ।
ଉପରୁ ପାଣି ଅଧିକା ଏଠି ଆଉ।
ଗଲେ ତ ଭଲ ପିଲା ଆଉ ଯିବ ହାରି, ଯିବ ହାରି। ଆଉ ଗୋଟେ ଛୋଟିଆ ଦେଲେ ଯାଆନ୍ତା ହାରି।
ସେ ଟିକେ ଟିକେ ନେଉଛି ଶୁଣ୍ଡ।
ତୋର ମାପଟା ଠିକ ଅଛି ବୋଲି ପଳଉଛି ଯିବା ଦେଖିବା ନଷ୍ଟ କରିବା।
କ'ଣ କହୁଛନ୍ତି? କେତେ ବଡ଼
କଣ? ଆଉ ଗୋଟେ କଣ?
ଦୌରାରେ ଟଣା ହେଉଛି ଦଳ ଆମର ବେଶୀ ଶୁଣ୍ଡରେ। ଏ ଚେନ୍ଟା ଲକ୍ କରାହେଇଛି, ଏଇ ଲକ୍ଟା ଟାଣିକି ଧରିଲେ ଏଇଟା ଟାଣିକି ଯିବ। ଆଉ ଗାଡ଼ି ଯାଇ କେମିତି କରିଦେଇଛି ବାଟ ସବୁ। କେତେ ଲୋକ ଠିଆ ହେଇଛନ୍ତି, ସଫା ହେଉଛି ବୋଲି।
ମଜୁରିଆଙ୍କ ପାଇଁକି ନେଇକିନା ମଜୁରୀଟା ଯେଉଁ ଦେବାର ଥିଲା ଚିକେନ୍, ତ ଚିକେନ୍ ନେଇକି ପଳେଇ ଆସିଛନ୍ତି। ଏବେ ଚିକେନଟା କଷା ହେବ, ଖିଆ ହେବ। ମଜୁରିଆଙ୍କ ମୂଲ୍ୟ ମିଳିଗଲା। ମୋ ସାନ ମଜୁରିଆ ହେଉଛନ୍ତି ରିହାନ। ସିଏ ଯେତେବେଳେ କାମ କରନ୍ତି, 10 ଟଙ୍କାରେ ତାଙ୍କର ହେଇଯାଏ।
ଏଇଟା କ'ଣ କଷା କରିବ ନା ତରକାରୀ କରିବ ନା କ'ଣ କରିବ?
କଷା, କଷା।
ଆଚ୍ଛା, ଆରେ ପାଣି ଟିକେ ନେଇକି ଦିଅ, ପାଣି ଟିକେ ଅଛି।
ସିଏ ସେଇଥିରେ ଇଏ ହେବ।
ଓକେ, ଚୁଲିରେ ଆଜି କର, ଚୁଲିରେ କଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ହଉ।
ନିଶ୍ଚିନ୍ତ।
ଓକେ।
ବର୍ତ୍ତମାନ ପାଇଁକି ଚୁଲି ଲାଗିଯାଇଛି, ତେଲ ବି ପଡ଼ିଯାଇଛି। ମସଲା ପକାଇ କଷିଦେବା। ତାପରେ ଚିକେନଟା ପକାଇ କଷିଦେଲା ପରେ ଖାଇଦେବା। ଆଉ ମସଲାଟା ପଡ଼ିଯାଇଛି। ଏବେ ପାଇଁକି ଆମ ଚିକେନଟା ବି ପଡ଼ିଯାଇଛି। ଚିକେନ ପଡ଼ିଯାଇଛି। ଟିକେ ମିଡ଼ିଲ୍ ସାଇଜ୍ କଷାଟା ହେଇଗଲା ପରେ ସାର୍ଙ୍କୁ ଡାକିଆ। ସାର୍ ଆମର ମାଛ ଧରିବାକୁ ଯାଇଛନ୍ତି। ଆସିଲା ପରେ ତାପରେ ଖାଇଦେବେ। ଆଉ ଚିକେନଟା ବର୍ତ୍ତମାନ ପାଇଁକି ରେଡ଼ି ହେଇଗଲା। ସାର୍ ବି ଆସିଯାଇଛନ୍ତି ଗାଧେଇକିନା, ଖାଇଦେବେ। ଆଉ ଚିକେନ କଷା, ଭାତ, କୋବି ତରକାରୀ, ଶୁଖୁଆ ରାଇ, ପିଆଜ। ଇଏ ଆମର ସାର୍।